ନାରୀ ନ୍ୟାୟ, ଚାଷୀ ନ୍ୟାୟ, ସବୁ ନ୍ୟାୟ ଦେବା ଲାଗି ହେଲେ ଘାସିରାମ ମାଝୀକେ ନ୍ୟାୟ ଦେବାକୁ ପଡିବ। ମୁଇଁ ଘାସିରାମ ମାଝୀ ଲାଗି ଆପଣମାନଙ୍କୁ ନ୍ୟାୟ ମାଗି ଆସିଛି। ଆପଣମାନେ ନ୍ୟାୟ ଦେବେ କି ନାଇଁ? ଏ ମା ମାନେ, ଦାଦା ଭାଇ ମାନେ ସବୁ ଚୁପ ଅଛନ୍। ମା, ଘାସିରାମ ମାଝୀକେ ନ୍ୟାୟ ଦେବ? ଚିନ୍ତା କରୁଛ ଯେ ଦେବ କି ନାଇଁ? ମିଲବା ଘାସିରାମ ମାଝୀକେ ଆପଣମାନଙ୍କର ଆଶୀର୍ବାଦ ମିଲବା? ତ ଆଜି କରବେ, ପଇସା ବି ଖୁବ ଦେବେ। ସେଲ ମେଳା ସବୁ ହେଲା ନା କି ନାଇଁ? ବିଜେପି ପାର୍ଟିରୁ, ବିଜେଡିରୁ ଭୋଜି ଭାତ ନାଇଁ ବାର୍ତ୍ତା ଚାଲିଛେ ତ ଚାଲିଥାଉ, କିଛି କଥା ନାହିଁ। ଭୋଜି ଭାତ ତ ଛୋଟିଆ କଥା। ପଇସା ଦିଆ ହେଲେ ନାଇଁ ବାବୁ, ଆମେ କମ ପଇସା ନାଇଁ ନୁ ବୋଲବ। 10,000 ପରା ଦେବ ବୋଲେ ଚିନ୍ତା କରମୁ। ଯୋ ଗୋଟେ ଭୋଟକେ 10,000 20,000 ଦେବ, ଚିନ୍ତା କରମୁ ବୋଲବ, ଆଉ ସେ ପଇସା ଖାଇଦେବ। କାରଣ ସେ ପଇସା ବି ତମର ଟଙ୍କା, ତମର ଟଙ୍କା ଦେଶକେ ବିକ୍ରି କରି କରି ରାଜ୍ୟର ଯେତେ ଖଣି ଖଦାନ କେନେ ଅଛି? ଜଙ୍ଗଲ ଅଛି କି ନାଇଁ? ଜଙ୍ଗଲର ସମ୍ପତ୍ତି କାହାର? ଆଦିବାସୀର। ସେ ସମ୍ପତ୍ତିରୁ ବିକଲାଟା ଲକ୍ଷ ଲକ୍ଷ କୋଟି ଟଙ୍କା ଯେନ୍ମାନେ କମଉଛନ୍, ସେମାନେ ପଇସା ଦେଲାଟା। ସେ ପଇସାକେ ନେଲେ ପାପ ନାଇଁ ସେ, ଅଧର୍ମ ନାଇଁ ସେ। କାହିଁ ଯେ ସେ ତମକେ ଘିନବା ଲାଗି ଚାହୁଁଛେ, ତ ଘିନି ପାରବା କି? ମଣିଷର ଭୋଟର ମୂଲ୍ୟ କାଣା? 10,000, 5,000, 20,000, 2,000 କି ଚିକେନ ଗୋଟେ କି ବୋତଲ ଗୋଟେ କି ସେଲ ଗୋଟେ କି? ବୁଝି ବିଚାର କର। ଆପଣଙ୍କର 5 ବର୍ଷର ଭବିଷ୍ୟତ, ଚାଷୀ, ଶ୍ରମିକ, ମା ଭଉଣୀମାନେ, ନାରୀ, ଯୁବକ ଆଉ ଦଳିତ, ଆଦିବାସୀ, ପଛୁଆ, ଏଇଟା ତ ସଂସାର। ଏଇ ସଂସାରକେ ଯେନ୍ମାନେ ଖତମ କରୁଛନ୍, ମଣିଷକେ ଯେନ୍ମାନେ ପଙ୍ଗପାଳ ଭଳିଆ ବାଳୁଛନ୍, ଆମେ କାଣା ତାର ଗୁଲାମ ହେଇଛୁ? ତାଙ୍କର ଦୟାରୁ ଆମେ ଜିଇଛୁ? ଏ ଦେଶ ସ୍ୱାଧୀନ ଦେଶ। କଂଗ୍ରେସ ପାର୍ଟି ଦେଶକେ ଆଜାଦ କରିଛେ, ସ୍ୱାଧୀନ କରିଛେ। ମହାତ୍ମା ଗାନ୍ଧୀଙ୍କର ଦେଶ, ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଦେଶ। ଆମେ ସେ ଦେଶଭକ୍ତ ମାନଙ୍କର ଲୋକେ। ଇ ମାଟି ଆମର, ଇ ପାଣି ପବନ ଜଳବାୟୁ ଆମର, ଭଗବାନ ଦେଇଛନ୍ ସବୁ ଜିନିଷ, ପ୍ରକୃତି ମାତା ଦେଇଛେ ସବୁ ଜିନିଷ। ଏଟାକେ ଆମକେ କିଏ ଦୟା କରିଦଉଛେ କାଁ? ଭୋଟ ପାଇକରି ଜିତିଗଲେ କି ଏମଏଲଏ କି ଏମପି କି ସରକାର ହେଇଗଲେ ଆମର ଜୀବନ ଯାତ୍ରା ସେ କରିଦଉଛେ କି? କି ସେ ପାର୍ଟି କରିଦଉଛେ? ନାଇଁ। କିନ୍ତୁ ଭୋଟ ଗୋଟେ ହେସି ଗୋଟେ ଉତ୍ତମ ସରକାର ବାଛବା ଲାଗି, ଭୋଟ ଗୋଟେ ହେସି ଗୋଟେ ବଢିଆ ନେତା ବାଛବାର ଲାଗି। ଆଉ ତମର ଭିତର ଲୋକ ହଉଛି ଘାସିରାମ ମାଝୀ। ଏଇ କଥାକେ ବିଚାର କରନ୍ ଆଉ ଘାସିରାମ ମାଝୀକେ ଆଶୀର୍ବାଦ କରନ୍। ଆଉ ମାଝୀ ଜିତବେ, ମୁଇଁ ଜିତବା ସହ ସମାନ ହେବା। ଧର୍ମ ଜିତବା, ଧର୍ମ ଜିତବା, ନ୍ୟାୟ ଜିତବା। ଆଉ ଘାସିରାମ ମାଝୀ ଜିତିଗଲେ ଓଡ଼ିଶାରେ ସରକାର କଂଗ୍ରେସ ପାର୍ଟିରେ ଆସିଯିବ, ମନେ ରଖ। ଆର୍ କଂଗ୍ରେସ ପାର୍ଟି ସରକାର ହେଇଯିବା, 26 ବର୍ଷ ହେଲା ନାଇଁ ନା, ଆପଣଙ୍କର ସବୁ କାମ ହେଇଯିବା, ଲୋକଙ୍କର ସବୁ ଦୁଃଖ ଦୂର ହେବା। ଯେହେତୁ ଓଡ଼ିଶାରେ କଂଗ୍ରେସ ଦାୟିତ୍ୱ ଆମେ ନେବେ ଯାଉଛୁ। ଏଇ କଥାକେ ବିଚାର କରନ୍ ଆପଣମାନେ। ଏଥିର୍ ଲାଗି ଏତେ ଲାଗିଛନ୍ ବିଜେଡି ବିଜେପି ଜୋରସେ ଯେ ଏଥର ଘାସିରାମ ମାଝୀ ଜିତୁଛେ, ଏଥର କଂଗ୍ରେସ ଜିତୁଛେ, ଆର୍ କଂଗ୍ରେସ ଜିତିଗଲେ ଆମମାନେ ଖତମ ହେଇଯିମୁ ଓଡ଼ିଶା ରାଜନୀତିରେ। ଏଥିର୍ ଲାଗି ସେମାନେ ଦାଁ ଧକଡ଼ କରୁଛନ୍, ଏଥିର୍ ଲାଗି ଏତେ ଭିଡ଼ଭାଡ଼ ଦେଖୁଛ। ଆଜି ଘାସିରାମ ମାଝୀ ଜିତବା ବୋଲି ସାରା ଓଡ଼ିଶାରେ ହୁରି ପଡ଼ିଗଲା, ସାରା ଓଡ଼ିଶାରେ ହୁରି ପଡ଼ିଗଲା। ଏଇ କଥାକେ ବିଚାର କରନ୍, ଘାସିରାମ ମାଝୀକେ ଭୋଟ ଦିଅନ୍। ମୁଇଁ ଆପଣମାନକେ ସ୍ଲୋଗାନ ଦେବି, ଆପଣମାନେ କହିବେ ଭୋଟ ଚୋର ବୋଲେ ଗାଦି ଛୋଡ଼ ବୋଲବେ, କହିବେ ତ? ତାପରେ କହିବି କ୍ୟାଣ୍ଡିଡେଟ ଚୋର ବୋଲେ ମଇଦାନ ଛୋଡ଼ ବୋଲବେ, ବୋଲେ ମଇଦାନ ଛାଡ଼ିକେ ଭାଗ। କ୍ୟାଣ୍ଡିଡେଟ ଚୋରୁଛୁ, ତୋର କାଣା ସମ୍ମାନ ଅଛି କି ତୋର ପାର୍ଟିର କାଣା ସମ୍ମାନ ଅଛି କ୍ୟାଣ୍ଡିଡେଟ ଚୋରବା? ଆଉ सबके मुंह में एक नाम बोले ଘାସିରାମ ଘାସିରାମ। और ଗାଁରେ ଏକ ନାମ ବୋଲେ ଘାସିରାମ ଘାସିରାମ। ଠିକ ଅଛି? ମା କହୁଛେ ଘାସିରାମ ବୋଲେ ଘାସିରାମ ଘାସିରାମ। ସ୍ଲୋଗାନ କରବ ଦେଖ, ରେଡି ହୁଅ ଦାଦା ଭାଇ ମାନେ, ଉଞ୍ଚା ଆୱାଜରେ ସ୍ଲୋଗାନ ଅଛି, ଏନୁ ନୂଆପଡ଼ାକେ ଶୁଭବା। ମା ମାନେ, ଛୁଆ ମାନେ, ଚିଲର ପାର୍ଟି ବାଲେ ରେଡି? ରେଡି? ଆଚ୍ଛା, ଭୋଟ ଚୋର, ଭୋଟ ଚୋର। ଚିଲର ମାନେ କହିବାର ନାଇଁ, ସବୁ ପାର୍ଟି କଲେ ସେ ହେବା।
ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର। କେନ୍ଦ୍ର ଚୋର, ମଇଦାନ ଛୋଡ଼। କେନ୍ଦ୍ର ଚୋର, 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 କେନ୍ଦ୍ର ଚୋର। सबके मुंह में एक नाम, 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 सबके मुंह में एक नाम। पैर गांव में एक नाम, पैर गांव में एक नाम, नोपाड़ा में एक नाम, नोपाड़ा में एक नाम। अरे माँ बोले घासीराम, माँ बोले घासीराम, घासीराम, घासीराम। माँ बोले घासीराम, बेटा बोले घासीराम, दादा बोले घासीराम, काका बोले घासीराम, अरे बेटी बोले घासीराम।